ନୀଳକଣ୍ଠ ସାଜି ପାନ କରିଥିଲ ବିଷ।
ବୀର ଜଳନ୍ଧର ମୁହିଁ ମୋ ସିନ୍ଧୁ ରାଜ୍ୟରେ ଜ୍ୟେଷ୍ଠ ଭଉଣୀ ମୋ ଲକ୍ଷ୍ମୀ, ଲକ୍ଷ୍ମୀପତି ବିଷ୍ଣୁ ହେଉଛନ୍ତି ମୋ ଜ୍ୟେଷ୍ଠ ଜାମାତା। ଦେବ ଦେବ ମହାଦେବ ହେଉଛନ୍ତି ମୋର ଇଷ୍ଟ ଦେବ। ବ୍ରହ୍ମା ବଳେ ବଳିଆନ ବୀର ଜଳନ୍ଧର, ନାହିଁ ଭୟ ନାହିଁ ଭ୍ରାନ୍ତି ଦେବତା ମଣ୍ଡଳୀ, କାରଣ ଜଳନ୍ଧର ରାକ୍ଷସ।
ଏଇଟା ଆମର ବିନିକା ନୂଆପଡ଼ାର 38ତମ ଗଜଲକ୍ଷ୍ମୀ ପୂଜା। ଏଇଟା ଉପଲକ୍ଷେ ଆଜି ଜଳନ୍ଧର ଦରବାର ହଉଛେ। ଏଇଟା ବହୁତ ପୁରୁଣା, 38 ବର୍ଷ ହେଇଗଲାନ ଆମର ଏଇଟା ଜଳନ୍ଧର ଦରବାର। ଏଥର ନୂଆ କରି ହଉଛେ। ଆଉ ଏ ଦରବାରରେ ଲୋକମାନଙ୍କର ସବୁ ଏ ଯେଉଁ ପୌରାଣିକ ଧାରା ଆକାରରେ ଯାହା ହଉଛେ, ତାହା ଲୋକମାନଙ୍କୁ ଗୋଟେ ଶିକ୍ଷା ମିଳିବା ବୋଲିକିରି ଆମେ ଏଇଥର ଜଳନ୍ଧର ଦରବାର କରିଛୁ। ସେଥିର୍ଲାଗି ବହୁତ ଜୋରସୋରରେ ଆମେ ନୂଆପଡ଼ାରେ ଜଳନ୍ଧର ଦରବାର କରିଛୁ। ପହିଲା ଦିନରୁ ହଜାର ହଜାର ଦର୍ଶକଙ୍କ ଯାତ୍ରା ଆରମ୍ଭ ହେଇଛେ। ଏଇଟା 9 7 ଦିନ କାଲ ହେବା। 26 6 ତାରିଖରେ ଆମର ଯାତ୍ରା ବନ୍ଦ ହେବା, 7 ତାରିଖ ଭସାଣି ଯାତ୍ରା ହେବା। ମୋ ନାଁ ସୁଦାମ ମେହେର।
ଆପଣଙ୍କର ବିନିକା ର ଏଇ ଏରିଆରେ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ଆପଣଙ୍କର ଅନସେଟ୍ କରିଛନ୍ତି, ଦରବାରଟା କରିଛନ୍ତି। ତ ମୋତେ ଦେଖିକିରି ସମସ୍ତଙ୍କ ଇନଭଲଭମେଣ୍ଟ ବହୁତ ଖୁସି ଲାଗିଲା। ତ ଏଥିରେ ମାନେ ଛୋଟରୁ ଏଜେଡ୍ ପର୍ସନ୍ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଅଛନ୍ତି। ସମସ୍ତଙ୍କର ମିଳିତ ପ୍ରୟାସରେ ଗୋଟେ ଚାଲିଛି ଗୋଟେ ପର୍ବଟେ। ଗଜଲକ୍ଷ୍ମୀ ପୂଜାଟା ବହୁତ ଅସ୍ପିସିୟସ୍ ଇଏରେ କରାଯାଏ। ଆଉ ମାନେ ବିନକାକୁ ମାର୍କ କରିକି ମୁଁ ଯାହା କହିଲି ଯେ ମାନେ ଏଇଠି ଡେଭଲପମେଣ୍ଟର ପ୍ରୋସେସ୍ ସବୁ ଅନସେଟ୍ ହେଇଛି। ଆପଣଙ୍କ ନୂଆ ବସଷ୍ଟାଣ୍ଡ ଇନାଗୁରେସନ୍ ହେଇଛି, ରୋଡ୍ସ ଏବେ ହେବ। ତ ସମସ୍ତଙ୍କ ଇନଭଲଭମେଣ୍ଟ ଦରକାର, ପାର୍ଟିସିପେସନ୍ ଦରକାର ଆଉ ଆକ୍ଟିଭନେସ୍ ଦରକାର, ଯେଉଁଟାକି ଏଇ ପୂଜାରେ ମାନେ ଦେ should commit this. ଏଇ କମିଟମେଣ୍ଟ ରଖିକି ପୂଜାଟା ଚାଲୁ। ସମସ୍ତଙ୍କ ଖୁସି ପାଇଁ ଆସିଥିଲି ଆଉ ମୁଁ ଏଇଠି ଆସିକି ମୁଁ ନିଜେ ବି ଖୁସି ଆଉ ବାକିମାନେ ସମସ୍ତେ ମଧ୍ୟ ବହୁତ ଖୁସି।
ମୋ ସିନ୍ଧୁ ରାଜ୍ୟରେ ଆଉ ହେ ଦେବର୍ଷି, ପ୍ରଲମ୍ବ ଆଉ ପ୍ରଚଣ୍ଡ ଆସୁର ହେବେ ଅଙ୍ଗରକ୍ଷୀ ଏ ସିନ୍ଧୁ ରାଜ୍ୟରେ।
ଆଜି ଦିନଠାରୁ ସେନାଧ୍ୟକ୍ଷ ପଦବୀରେ ନିଯୁକ୍ତି କରୁଅଛି ରାଜ୍ୟରେ। ଦେବ ଦେବ ମହାଦେବ ହେଉଛନ୍ତି ମୋର ଇଷ୍ଟ ଦେବ। ସେହି ମହାଦେବଙ୍କ ଉପରେ ଆଧାରିତ।
ମସ୍ତକଜ୍ୱଳ।